ଆରମ୍ଭ ହୋଇଛି ବେଙ୍ଗାଳୁରୁ ଇନଭେଷ୍ଟର୍ସ ମିଟ୍। ସିଲିକନ୍ ସିଟିରେ ଶିଳ୍ପପତିଙ୍କୁ ଭେଟିବା ପରେ ରୋଡ୍ ଶୋ'କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ତମାମ ବଡ଼ ବଡ଼ କମ୍ପାନୀ କ୍ୟାପ୍ଟେନଙ୍କୁ ଭେଟିବା ପରେ ଏବେ 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ଓଡ଼ିଶା ଶିଳ୍ପାୟନର ପ୍ରେଜେଣ୍ଟେସନ ଦିଆଯାଉଛି। କାହିଁକି ଓଡ଼ିଶା ହେବାକୁ ଯାଉଛି ଇଣ୍ଡଷ୍ଟ୍ରିଆଲ ହବ୍, କିଭଳି ସିଙ୍ଗଲ ୱିଣ୍ଡୋରେ ମିଳୁଛି ସବୁ ସୁବିଧା, ଜମି ଅଧିଗ୍ରହଣରୁ ବିଜୁଳି ସମସ୍ୟାର ଚୁଟକିରେ କିପରି ହେଉଛି ସମାଧାନ, ବିସ୍ତୃତ ଭାବେ ବୁଝାଇ କହୁଛନ୍ତି ନବୀନ ଆଣ୍ଡ କୋ।
In extending a very warm and hearty
ତେବେ ଆରମ୍ଭ ହୋଇଛି ବେଙ୍ଗାଳୁରୁ ଇନଭେଷ୍ଟର୍ସ ମିଟ୍। ସିଲିକନ୍ ସିଟିରେ ଶିଳ୍ପପତିଙ୍କୁ ଭେଟିବା ପରେ ରୋଡ୍ ଶୋ'କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ ତମାମ ବଡ଼ ବଡ଼ କମ୍ପାନୀ କ୍ୟାପ୍ଟେନମାନଙ୍କୁ ଭେଟିବା ପରେ ଏବେ 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ଓଡ଼ିଶା ଶିଳ୍ପାୟନର ପ୍ରେଜେଣ୍ଟେସନ ଦିଆଯାଉଛି।
Today's program is a part of the
Nandighosh ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଓଡ଼ିଶା ଶିଳ୍ପାୟନ ପ୍ରେଜେଣ୍ଟେସନ, କ'ଣ ରହିଛି ସୁବିଧା ସୁଯୋଗ, ଓଡ଼ିଶାରେ କେମିତି ରହିଛି, ସେଥିପାଇଁ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ପ୍ରେଜେଣ୍ଟେସନ ଦିଆଯାଉଛି। ଆରମ୍ଭ ହୋଇଛି ବେଙ୍ଗାଳୁରୁ ଇନଭେଷ୍ଟର୍ସ ମିଟ୍। ସିଲିକନ୍ ସିଟିରେ ଶିଳ୍ପପତିମାନଙ୍କୁ ଭେଟିବା ପରେ ରୋଡ୍ ଶୋ'କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ତମାମ ବଡ଼ ବଡ଼ କମ୍ପାନୀ କ୍ୟାପ୍ଟେନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ପାଖାପାଖି 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ଓଡ଼ିଶା ଶିଳ୍ପାୟନର ପ୍ରେଜେଣ୍ଟେସନ ଦିଆଯାଉଛି।
Shri Naveen Patnaik.
ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ନ୍ୟୁଜ୍ ରୁମ୍କୁ ଯିବା। ଇନପୁଟ୍ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହୋଇଯାଇଛି ଏବଂ ଅନେକ ବିଜନେସ୍ ଟାଇକୁନକୁ ମଧ୍ୟ ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀ ଭେଟିଥିଲେ। ଏବେ କିଛି ଅପଡେଟ୍?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗତକାଲି ବାଙ୍ଗାଲୋର ଗସ୍ତରେ ଯିବା ପରେ ମଧ୍ୟ ଗତକାଲି ସନ୍ଧ୍ୟାରୁ ବିଭିନ୍ନ ପୁଞ୍ଜିପତିମାନଙ୍କୁ, ବିଶେଷ କରି ନିବେଶକମାନଙ୍କୁ ଭେଟୁଛନ୍ତି। ଗତକାଲି ଏପରିକି ଆଇବିଏମ୍ର ମଧ୍ୟ ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ ଅଜିମ ପ୍ରେମଜୀ, ତାଙ୍କୁ ମଧ୍ୟ ଭେଟିଛନ୍ତି। ଆଜି ମଧ୍ୟ ଦିନ ତମାମ ବିଭିନ୍ନ ନିବେଶକଙ୍କ ସହ ଆଲୋଚନା କରୁଛନ୍ତି। ଏବେ ଗୋଟେ ନିବେଶକ ସମ୍ମିଳନୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଶକ ସମ୍ମିଳନୀକୁ ସମ୍ବୋଧିତ କରୁଛନ୍ତି ଏବଂ ଏହି ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କହିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ନୂଆ ଶିଳ୍ପର ଯୁଗ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ନୂଆ ଶିଳ୍ପ ଯୁଗରେ ସାମିଲ ହେବା ପାଇଁ ପୁଞ୍ଜିପତିମାନଙ୍କୁ ବା ନିବେଶକମାନଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେମାନେ ଓଡ଼ିଶାର ଏହି ଗ୍ରୋଥରେ ବା ଓଡ଼ିଶାର ଏହି ଉନ୍ନତିରେ ସାମିଲ ହୁଅନ୍ତୁ ଏବଂ ଓଡ଼ିଶା ହେଉଛି ଏଭଳି ଗୋଟିଏ ଏକମାତ୍ର ରାଜ୍ୟ ଯିଏକି ପୁଞ୍ଜିନିବେଶକାରୀ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ, ସେମାନଙ୍କୁ ଯେଉଁ ରାଜ୍ୟ ଯେତେ ମଧ୍ୟ ସୁବିଧା ଦେଉଛି ତାଠାରୁ ଅଧିକ ସୁବିଧା ଓଡ଼ିଶା ସରକାର ଯୋଗାଇ ଦେବେ ଏବଂ ଯୋଗାଇ ଦେଉଛନ୍ତି ମଧ୍ୟ। ଏ ପ୍ରତିଶ୍ରୁତି ପୁଞ୍ଜିନିବେଶକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଏ ପ୍ରତିଶ୍ରୁତି ଅନୁଯାୟୀ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ, କାରଣ ନଭେମ୍ବର 30ରୁ ଆରମ୍ଭ ହେଉଛି ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3 ଏବଂ ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3କୁ ଗୋଟେ ସକ୍ସେସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୁଞ୍ଜିନିବେଶକାରୀମାନଙ୍କୁ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ସେମାନେ ସାମିଲ ହେବା ପାଇଁ ଏବଂ ଓଡ଼ିଶାର ବିକାଶରେ ସାମିଲ ହେବା ପାଇଁ। ଓଡ଼ିଶା ହେଉଛି ଏଭଳି ଏକମାତ୍ର ରାଜ୍ୟ ଯିଏକି ପୂର୍ବ ଭାରତରେ ଗୋଟିଏ ଆଚିଭର ଷ୍ଟେଟ୍, ଆପଣଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆଚିଭର ଷ୍ଟେଟ୍ର ମାନ୍ୟତା ପାଇଛି। ଅର୍ଥାତ୍ ଯେଉଁ ରାଜ୍ୟ ପୁଞ୍ଜିନିବେଶ ପାଇଁକି ବା ଶିଳ୍ପ ପ୍ରତିଷ୍ଠା ପାଇଁ ଗୋଟେ ବ୍ୟାପକ ଭିତ୍ତିଭୂମି ଏବଂ ଗୋଟେ ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦେଇପାରୁଛି, ସେଇଭଳି ରାଜ୍ୟକୁ ଆଚିଭର୍ସ ମାନ୍ୟତା ମିଳିଥାଏ ଏବଂ ଓଡ଼ିଶାକୁ ଏହି ଆଚିଭର୍ସ ମାନ୍ୟତା ମିଳିଛି, ଯିଏକି ଓଡ଼ିଶାରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଓଡ଼ିଶାରେ ଶିଳ୍ପାୟନ ପାଇଁ ଗୋଟିଏ ଉପକୂଳ ବାତାବରଣ ସୃଷ୍ଟି କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ, ପର୍ଯ୍ୟାପ୍ତ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଇଛନ୍ତି। ତେଣୁ ପୁଞ୍ଜିନିବେଶ ପାଇଁକି ଯେଉଁ ସୁଯୋଗ ରହିଛି, ସେଇ ସୁଯୋଗର କିଭଳି ଭାବରେ ନିବେଶକମାନେ ବା ବିଜନେସ୍ ଟାଇକୁନ୍ ମାନେ ସୁଯୋଗ ଉଠାଇବେ, ତା ସେ ନେଇକରି ମୁଖ୍ୟମନ୍ତ୍ରୀ ପୁଞ୍ଜିନିବେଶକାରୀମାନଙ୍କ ସହିତ ବା ବିଜନେସ୍ ଟାଇକୁନ୍ମାନଙ୍କ ସହିତ ପ୍ରଥମେ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଏବଂ ଏବେ 500ରୁ ଅଧିକ ଆପଣଙ୍କର ଇନଭେଷ୍ଟର୍ସ, 500ରୁ ଅଧିକ ଇଣ୍ଡଷ୍ଟ୍ରିଆଲିଷ୍ଟ, ବିଜନେସମ୍ୟାନ୍, ସେମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବୋଧିତ କରୁଛନ୍ତି।
ଅଜିତ, ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀ ଅନେକ ବିଜନେସ୍ ଟାଇକୁନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ, ୱାନ୍ ଟୁ ୱାନ୍ ଆଲୋଚନା ସରିବା ପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ନେଇକି ବେଶ ଆଶାବାଦୀ ଅଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ କାହିଁକି ସେମାନେ କରିବେ, ସେ କଥାକୁ ସେମାନେ ବୁଝିପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ବର୍ତ୍ତମାନ ଫୋକସ୍ ହେଉଛି ଯେ ଓଡ଼ିଶାରେ କିଭଳି ଭାବରେ ଜବ୍ ଓରିଏଣ୍ଟେଡ୍ ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଅର୍ଥାତ୍ ଯେଉଁ ଶିଳ୍ପାୟନ ବି ହେବ ତା ଦ୍ୱାରା କିଭଳି ଭାବରେ ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହେବ, ତାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯେଉଁଥିପାଇଁ କି ଆପଣଙ୍କର ଯେଉଁ ଶିଳ୍ପାୟନ ହେଉଛି ସେଥିରେ ଏମ୍ଏସ୍ଏମ୍ଇ ସେକ୍ଟରକୁ ବ୍ୟାପକ ଗୁରୁତ୍ୱ ଦିଆଯାଉଛି ବା ତାକୁ ଫୋକସ୍ରେ ରଖାଯାଉଛି। ଆପଣଙ୍କର ଇସ୍ପାତ ଏବଂ ମେଟାଲ ଶିଳ୍ପ ସହିତ ରାଜ୍ୟ ସରକାର ମଧ୍ୟ ଏମ୍ଏସ୍ଏମ୍ଇ କ୍ଷେତ୍ର, ବିଶେଷ କରି ଆପଣଙ୍କର ଫୁଡ୍ ପ୍ରୋସେସିଂ ୟୁନିଟ୍ କଥା କୁହନ୍ତୁ, IT sector କଥା କୁହନ୍ତୁ, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆପଣଙ୍କର ପୋଷାକ ବା ଆପାରେଲ ଇଣ୍ଡଷ୍ଟ୍ରିଜ୍ କଥା କୁହନ୍ତୁ, ଏଇସବୁ କ୍ଷେତ୍ରକୁ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ପୂର୍ବ ଭାରତରେ ଏବଂ ଏସିଆ ମହାଦେଶରେ ମଧ୍ୟ ଓଡ଼ିଶା ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବରେ ମଧ୍ୟ ମାନ୍ୟତା ପାଇସାରିଛି। ବିଶେଷ କରି ଆପଣଙ୍କର ଟେକ୍ନୋଲୋଜି ଏବଂ ମ୍ୟାନୁଫ୍ୟାକ୍ଚରିଂ ଏଇ ଦୁଇଟା କ୍ଷେତ୍ରରେ ଓଡ଼ିଶା ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି କିଭଳି ଭାବରେ ଆପଣଙ୍କର ଏମ୍ଏସ୍ଏମ୍ଇ ସେକ୍ଟର ଡେଭଲପ୍ କରାଯିବ, ଯାହାଦ୍ୱାରା କି ନିଯୁକ୍ତିର ଗୋଟିଏ ବିପୁଳ ସମ୍ଭାବନା ସୃଷ୍ଟି ହୋଇପାରିବ। ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଆଉ ଚାକିରି ପାଇଁ ବାହାରକୁ ଯିବାକୁ ପଡ଼ିବନି ଏବଂ ଓଡ଼ିଶାର ଅର୍ଥନୀତି ମଧ୍ୟ ସମୃଦ୍ଧ ହୋଇପାରିବ। ଏହି ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେଉଁ ଫୋକସ୍ରେ ରଖିଛନ୍ତି ଇଣ୍ଡଷ୍ଟ୍ରିଆଲାଇଜେସନ୍, ସେଥିପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନକୁ କିଭଳି ଭାବରେ ସବୁ ପ୍ରକାର ସୁବିଧା ଦିଆଯାଇପାରିବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ଯଦି କୌଣସି ରାଜ୍ୟ ମୁଖ୍ୟ ମାନେ ସେ ପୁଞ୍ଜି ନିବେଶ ପାଇଁକି ଆପଣଙ୍କର ଏକ୍ସ ବା ଏନ୍ ପ୍ଲସ୍ ଆପଣଙ୍କର ଦେଉଛନ୍ତି କୌଣସି ସୁବିଧା, ରାଜ୍ୟ ସରକାର ତାଠାରୁ ମଧ୍ୟ ଅଧିକ ସୁବିଧା ଯୋଗାଇ ଦେବେ। ଏଭଳି ପ୍ରତିଶ୍ରୁତି ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି।
ଅଜିତ, ସଫ୍ଟୱେୟାର ନିବେଶ ପାଇଁ ବେଙ୍ଗାଳୁରୁ ଗୁଡ୍ ନ୍ୟୁଜ୍ ଆସିଛି। ଆଇବିଏମ୍ ଶାଖା ତାର ଭୁବନେଶ୍ୱରରେ ପ୍ରତିଷ୍ଠା କରିବ। ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦୁବାଇ ଗସ୍ତ କରିଥିଲେ, ମୁମ୍ବାଇ ଗସ୍ତ କରିଥିଲେ ଏବଂ ଦିଲ୍ଲୀରେ ମଧ୍ୟ ଇନଭେଷ୍ଟର ମିଟ୍ ହେଇଥିଲା, ସେଠି ମଧ୍ୟ ଗୋଟେ ଭଲ ଖବର ସାମ୍ନାକୁ ଆସିଥିଲା, କାହିଁକି ନା ବମ୍ପର ପ୍ରତିଶ୍ରୁତି ମିଳିଥିଲା ଓଡ଼ିଶାକୁ ନିବେଶ ପାଇଁ। ଇଏ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଗଲା।